ନମସ୍ତେ, ସ୍ୱାଗତମ। ଆଜି ହେଉଛି ଆମର ନବରାତ୍ରର ପଞ୍ଚମ ଦିବସ। ଆଜି ହେଉଛି ପଞ୍ଚମୀ। ଆଜି ହେଉଛି ମା ସ୍କନ୍ଦ ମାତାଙ୍କର ରୂପ ମା ଧାରଣ କରିଛନ୍ତି। ଆମର କାର୍ତ୍ତିକ ଭଗବାନ ଏଠି ଆମର ତ ତାଙ୍କ ପାଖରେ ଅଛନ୍ତି, ତା ସହିତ ନଦୀ ଭିତରେ ମଧ୍ୟ ତାଙ୍କର ସେ ପୂଜିତ ହେଉଛନ୍ତି। ତ ଆମର ଭକ୍ତ ସମ୍ବଲପୁର ଯିଏ ଆସିଛନ୍ତି, ସେ କ'ଣ ତା ପ୍ରଶ୍ନ ପଚାରୁଛନ୍ତି ପ୍ରଭୁ ଶ୍ରୀରାମଙ୍କ ବିଷୟରେ। ତ ଚାଲନ୍ତୁ, ତାଙ୍କ ପାଖକୁ ଆମେ ଯିବା।
ଗୁରୁ ବାପା, ଆପଣଙ୍କର ପାଦ ତଲେ କୋଟି କୋଟି ପ୍ରଣାମ। ମୁଁ ପୁଷ୍ପଜିତ ଖମାରୀ ଏବଂ ଇଏ ମୋର ଧର୍ମ ପତ୍ନୀ ଅନିତା ଖମାରୀ। ଆଉ ଏଇ କଳ୍କୀ ପୀଠ, ଏଇ ପୀଠର ସମସ୍ତ ଦେବାଦେବୀ, 33 କୋଟି ଦେବାଦେବୀ ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ଗୁରୁ ବାପା, ମୋର ପ୍ରଶ୍ନ ଏଇଟା କି ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ତାଙ୍କର ଆବିର୍ଭାବ କୋଉଠି ହେଇଥିଲା ଏବଂ ତାଙ୍କର ଏଇ ମଣିଷ ସମାଜରେ ଆବିର୍ଭାବ ହେଇଥିଲା, ମଣିଷ ସମାଜରେ ତାଙ୍କର କର୍ତ୍ତବ୍ୟ କ'ଣ ଥିଲା, ଆମକୁ ଟିକେ ବିସ୍ତାର ହିସାବରେ ଆପଣ ବୁଝେଇବେ ଟିକେ।
ତ ଆମର ମାଳିକାକାର ମାନେ ଲେଖିଛନ୍ତି ଯେ ପ୍ରଭୁ ଶ୍ରୀରାମ ଆସିବେ କଳିଯୁଗ ସମାପ୍ତ କରି ସତ୍ୟଯୁଗ ଆରମ୍ଭ କରିବା ପାଇଁ। ତ ପ୍ରଥମେ ଆମେ ଯିବା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଯୋଉ ବାଣୀ, ସେଟା ମୁଁ ଦେଖେଇବି ବର୍ତ୍ତମାନ। ତ କଳିଯୁଗ ପାପତାପ ଖଣ୍ଡନ ପାଇଁ କଳ୍କୀରାମ ଅବତାର ହେବେ ଭାବଗ୍ରାହୀ। ଚିତ୍ତୋତ୍ପଳା ବା ଏବେ ତ ମହାନଦୀ ବାହାରିଛନ୍ତି, ମହା ଚିତ୍ତୋତ୍ପଳା ନଦୀ ତଟରୁ ବାହାର ହୋଇବେ, ଚତୁର୍ଦଶ ବ୍ରାହ୍ମଣକୁ କୀର୍ତ୍ତି ରଖାଇବେ। ତ କ'ଣ ସେ କୀର୍ତ୍ତି ରଖାଇବେ ବା କ'ଣ କରିବେ, ଚାଲନ୍ତୁ ସେ ବିଷୟରେ ଆମେ ଆଲୋଚନା କରିବା। ଏବଂ ଆମେ ଭୀମ ଭୋଇଙ୍କ ପାଖକୁ ପୁଣି ଆମେ ଚାଲିଯିବା, ସିଏ କ'ଣ ଲେଖିଛନ୍ତି ଏଇ ପ୍ରଭୁ ଶ୍ରୀରାମଙ୍କ ବିଷୟରେ। ତ ସନ୍ତ କବି ଭୀମ ଭୋଇ କ'ଣ ଲେଖିଛନ୍ତି, ଆମେ ତା ବିଷୟରେ ଆମେ ଦେଖିବା। ଏଟା 211 ହଉଛି ଭଜନମାଳା 211। ଦେଖିବ କଳଙ୍କି ହୋଇବେ ରାଘବ, ଦେଖିବ କଳଙ୍କି ହୋଇବେ ରାଘବ, ଏ କଳିକାଳ କ୍ଷୟ ଯିବ, ନିଶ୍ଚୟ କରିବେ ସତ୍ୟ ଯୁଗ ହେ। ତ ସତ୍ୟ ଯୁଗ ତ ରାମ ପ୍ରଭୁ ଶ୍ରୀରାମ ଯେତେବେଳେ ବାହାରିବେ, କଣ ହବ ସେତେବେଳେ ନା କଳିଯୁଗ କ୍ଷୟ ଯିବ ଏବଂ ସତ୍ୟ ଯୁଗ ଆସିବ। ବେନି ପୟରେ ସପତ ପାତାଳ ପୁରିବ, ମତରେ ଉଦର ଶିର ଆକାଶ ଲାଗିବ ହେ। ତ ବେନି ପୟରେ ସପତ ପାତାଳ ପୁରିବ, ମତରେ ଉଦର ଶିର ଆକାଶ ଲାଗିବ, ୟା ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ତ ବେନି ହେଉଛି ଦୁଇଟା ପାଦ ତାଙ୍କର ତଳକୁ ଲାଗିବ, ମାନେ ପାତାଳକୁ ପଡ଼ିଯିବ। ତ ବାରମ୍ବାର ମା କହୁଛନ୍ତି, ମୁଁ ବି କହୁଛି ଯେ କଳରୁ ହେଲେ କଳିକି। ତ ବର୍ତ୍ତମାନ ହଉଛି କ'ଣ, ଏଇ ଯୋଉ ଖଣିଜ ତୈଳ ଉତ୍ତୋଳନ ହଉଛି ବା ଆମେ ପାଣି ଯୋଉ ଭୂତଳ ଜଳ ଆମେ ଉତ୍ତୋଳନ କରୁଛୁ, ତା ଭିତରେ ଆମେ କ'ଣ ହଉଛି ନା ମାଟି ଖୋଳିକିରି କ'ଣ ହଉଛି ତାଙ୍କର ସେ ମେସିନକୁ ଆମେ ତଳକୁ ଆମେ ପୁରଉଛୁ ଆମେ, ଏବଂ ତଳୁ ସେ କ'ଣ ସେ ମେସିନ ତ ଚାଲୁଛି, ସେ ପମ୍ପ ଯେତେବେଳେ ଚାଲୁଛି, ସେ କ'ଣ ହଉଛି ଉପରକୁ ତେଲଟା ବାହାରୁଛି ବା ଆମେ ପାଣି ବାହାରୁଛି, ତାକୁ ବ୍ୟବହାର ଆମେ କରୁଛେ। ତ ବେନି ପୟରେ ଶପଥ ପାତ୍ର, ଅର୍ଥାତ୍ କଳ୍କୀ ଭଗବାନ ଯେତେବେଳେ ଆସିବ, ତାଙ୍କର ପାତାଳକୁ ତାଙ୍କର ହେଉଛି ସେ ପ୍ରବେଶ କରିବେ। ମର୍ତ୍ତ୍ୟରେ ଉଦର, ଯେତେ କଳ କାରଖାନା ଯାହା ଯାହା ସବୁ ଅଛି ବା ଯାହା ଆମର କଲେଜ ଇତ୍ୟାଦି ସବୁ ତ ଆଗରୁ ତ ନଥିଲା। ଆଗରୁ ସତ୍ୟ ତ୍ରେତୟା ବା ଦ୍ୱାପର ଯୁଗରେ କଣ ଏସବୁ କଲେଜ ସ୍କୁଲ ଏସବୁ ଥିଲା କି? ଏ ପାଠ ସବୁ ଥିଲା କି? ଏ ବିଦ୍ୟା ସବୁ ଥିଲା କି? ତ ନଥିଲା। ତାହେଲେ ମର୍ତ୍ତ୍ୟରେ ଉଦର ଅର୍ଥାତ୍ କଣ ଅଛି ଯେ ତାଙ୍କର ଏ ଯୋଉ କଳ କାରଖାନା, ଆମର କଲେଜ ସ୍କୁଲ ଯାହା ଯାହା ସବୁ ଅଛି ବା ଯାହା ଆମେ ଦେଖୁଛେ କୋଠା ବାଡ଼ି ସବୁ ଅଛି, ତାଙ୍କର ଏଟା ସେ କଳ୍କୀ ସ୍ୱରୂପ ସବୁ। ତାହେଲେ ମର୍ତ୍ତ୍ୟରେ ଉଦର ଶିର ଆକାଶ ଲାଗିବ। ଆଉ ପ୍ରଶ୍ନ ହଉଛି ଆକାଶକୁ କେମିତି ଶିରଟା ଲାଗିବ? ପ୍ରଶ୍ନଟା ଆକାଶ ଶିର ଲାଗିବ, ଶିରଟା ମୁଣ୍ଡ, ମୁଣ୍ଡ ଭିତରେ କଣ ଥାଏ? ବୁଦ୍ଧି, ବିଚାର କରିବା ଶକ୍ତି, ଆମେ ଯାହା ସବୁ ଥାଏ ତା ଭିତରେ, ତ ଏଇଠି ଇଏ ହିଁ ସବୁ ବିଚାର କରିଥାଏ। ତ କଳ୍କୀ ମାନେ ଆକାଶକୁ ଲାଗିବ। ଆକାଶରେ କଣ ଅଛି ଆମେ ଦେଖୁଛେ କଣ ଆକାଶରେ? ସବୁ ସ୍ୟାଟେଲାଇଟ ମାନେ ସବୁ ଅଛି, ଉପଗ୍ରହ ମାନେ ସବୁ ଅଛି, ଯୋଉଠୁକୁ ଆମେ ଏ ମୋବାଇଲ ଫୋନ ଯାହା ଯାହା ଦୁନିଆ ଯାହା ଯାହା ଚାଲୁଛି ସବୁ। ଏବେ କଣ ଅଛି, ଯୁଦ୍ଧ ଚାଲିଛି ମଧ୍ୟପ୍ରାଚ୍ୟରେ, ତ ସେଇଠୁ ସେମାନେ ଦେଖୁଛନ୍ତି ଯେ କୋଉଠି କଣ ସୈନ୍ୟ ଚାଳନା ହଉଛି ବା କୋଉଠି ମିସାଇଲ ଉତ୍କ୍ଷେପଣ ହଉଛି, କୋଉଠି ଏରୋଡ୍ରମ ଅଛି ବା କୋଉଠି ତାଙ୍କର ଯାହା ଯାହା ସବୁ ଅଛି ବା କୋଉଠି ଜନସଂଖ୍ୟା ମାନେ ଜନତା ଅଛନ୍ତି ଯୋଉ କୋଉଠି ବା କୋଉଠି କଳକାରଖାନା ଅଛି। ତ ସେଇଠୁ ହଉଛି କଣ, ସେଇ ଆକାଶରେ ଥାଇକିରି କଣ ହଉଛି ନା କଳ୍କୀ ଭଗବାନଙ୍କର କଳ ମାଧ୍ୟମରେ ତାଙ୍କର ହଉଛି କଣ କରୁଛନ୍ତି ଆମେ ତାଙ୍କର ଆମେ ସବୁ ଦେଖିପାରିବା। ତେଣୁକରି ପ୍ରଭୁ ଶ୍ରୀରାମ ବାହାରିଲେ, ନଦୀ ଭିତରୁ ବାହାରିଛନ୍ତି। ଏଇ ଯୋଉ ମୂର୍ତ୍ତି ଦେଖୁଛେ, ଇଏ କଣ ଅଛନ୍ତି ନା?
ନା, ଦେଖିବ କଳଙ୍କି ହେବ ରାଘବ। ଦେଖିବ, ଆପଣ ଦେଖିବେ ଯେ କଳ୍କୀ ହେଇକରି ରାମଚନ୍ଦ୍ର ବାହାରିବେ ମହାନଦୀ ତଟରୁ ବା ଚିତ୍ରପ୍ରଭା ନଦୀ ତଟରୁ ବାହାରିବେ। ତ ଦେଖିବ, ଆପଣ ଦେଖିଛନ୍ତି କି? ଆସନ୍ତୁ ଦେଖନ୍ତୁ ବା ଏଇ ଯୋଉ ଭିଡିଓ ମାଧ୍ୟମରେ ଆପଣ ଦେଖନ୍ତୁ। ତ କଣ କହିଲେ? ଦେଖିବ କଳଙ୍କି ହୋଇବେ ରାଘବ ଦେଖିବ। ତ ରାଘବ ଅଛି କି? ରଘୁକୁଳ ଯିଏ ଶ୍ରେଷ୍ଠ ପ୍ରଭୁ ଶ୍ରୀରାମ, ସେ ନିଶ୍ଚୟ କଳ୍କୀ ଅବତାର ହେଇକି ବାହାରିବେ। ତ ସେଇ ଯୋଉ ରାମ ବାହାରିଲେ, ବାହାରିଲା ପରେ ପରେ ତାପରେ ବର୍ତ୍ତମାନ କଣ ଚାଲିଛି ନା, ସେମାନେ କହୁଛନ୍ତି, କାଳାନ୍ତକ ରୂପ ଅଦଭୂତେ ପ୍ରକାଶିବ, ଭୈରବୀ ବିକଟାଳ ମୂରତି ଦିଶିବ ହେ। ତ ଅହରହ ବର୍ତ୍ତମାନ ମିସାଇଲ ମାଡ଼ ଚାଲିଛି, ଧୂଆଁ ବାହାରୁଛି, କୋଠା ବାଡ଼ି ଭାଙ୍ଗୁଛି, ଲୋକମାନେ ମରୁଛନ୍ତି ଏବଂ ନାନା ପ୍ରକାର ସବୁ ବର୍ତ୍ତମାନ ସବୁ ଚାଲିଛି, ରଣହୁଙ୍କାର ଚାଲିଛି। ତ ନବଖଣ୍ଡ ମେଦିନୀରେ ଉଲ୍କାପାତ, ସେ କହିଲେ ଉଲ୍କାପାତ ହବ ବୋଲି କହିଛନ୍ତି। କିନ୍ତୁ ଏଇ ଯୋଉ ମିସାଇଲ ମାନେ ସବୁ ପଡୁଛି ଆକାଶରୁ, ଯୋଉ ଡ୍ରୋନ୍ ମାନେ ସବୁ ଯାଉଛନ୍ତି, ଯୋଉ ବମ୍ ମାନେ ସବୁ ପଡୁଛି ରାତିର ସମୟରେ, କଣ ହଉଛି ନା, ସେ ଉଲ୍କା ପଡିଲା ପରେ ଦେଖାଯାଉଛି ତାଙ୍କୁ। ଭଗବାନ ଯେତେବେଳେ ଭୀମଙ୍କୁ ଦେଖେଇଛନ୍ତି, ସେ କଣ କରିଛନ୍ତି? ଦେଖୁଛନ୍ତି ସେ ଯେମିତି ସେ ଆକାଶ ଉଲ୍କାପାତ ହଉଛି ନୁହେଁ। ଏଇ ଯୋଉ ମିସାଇଲ ମାନେ ଗତି ସବୁ ଦେଖିଛନ୍ତି, ସେ ଭାବିଛନ୍ତି ଏଇଟା କଣ ଯେ ନବଖଣ୍ଡ ମେଦିନୀରେ ଉଲ୍କାପାତ ହେବ, ରୂପକୁ ଦେଖିବ ଯେବେ ମନକୁ ଆସିବ। ଯଦି ଏଇଟା ଦେଖିବ, ତାହେଲେ ବିଶ୍ୱାସ ହବ ଯେ ଭଗବାନ ଯାହା କହିଛନ୍ତି, ମୁଁ ଯାହା ଦେଖିଛି 211 ଭଜନରେ, ମନକୁ ଆସିବ। ତ ଏବେ ଆସି ଘଟିଲାଣି ଅନୁକୂଳ ଶୁଭ, 4 ଦିନ ଟାକି ଥାଅ ସପନା କୋଟି ଯିବ ହେ। ତ 4 ଦିନ ଟାକି ଥାଅ, ସପନା କୋଟି ଯିବ ହେ। ତ 4 ଦିନଟାକୁ ସେ କଣ ଉପରେ ଲେଖିଛନ୍ତି? ସେ 4 ଦିନ କଣ ଲେଖିଛନ୍ତି ସେ ନା, ଗୋଟେ ହଉଛି ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଳିଯୁଗ। ତ କଳିଯୁଗ ଗଲା ପରେ କଣ ଆସିବ? ସତ୍ୟଯୁଗ ଆସିବ। ତ 4 ଦିନ ତମେ ତାକି ଜଗିଥାଅ, ଯେତେବେଳେ ସେଇ ସମୟରେ କଣ ହବ? ତ ଯୁଗ ପରିବର୍ତ୍ତନ ସମୟ ଆସିବ। ଯେତେବେଳେ କଳି ଭାଙ୍ଗି ସତ୍ୟଯୁଗ ଆସିବା ସମୟ ଥିବ, ସେତେବେଳେ କଣ ହବ ନାଇଁ, ପରିବର୍ତ୍ତନ ଘଟିବ। ତିନି ଭୁବନରେ ମହା ଭୟ ଉପୁଜିବ, ବୋଲେ ଭୀମ ବରକ୍ଷିତ ଥୟ ନ ରହିବ ହେ। ତିନି ଭୁବନରେ ମହାଭୟ ଉପୁଜିବ। ଆଜି ହଉଛି କଣ, ଘରେ ଘରେ ଗ୍ୟାସ୍ ମିଳିବ କି ନାହିଁ, କୋଉଥିରେ ରାନ୍ଧିବା, ବା ଆମର ଗାଡ଼ି ଯାହା ପାଖରେ ଅଛି ଡିଜେଲ ମିଳିବ କି ନାହିଁ, ବା ପେଟ୍ରୋଲ ମିଳିବ କି ନାହିଁ। ଯଦି ପରିବହନ ବନ୍ଦ ହେଇଗଲା, ତାହେଲେ ଜିନିଷ କେମିତି ଏପଟେ ସେପଟେ ଆସିବ? ଜିନିଷ ମହଙ୍ଗା ହବ କି? ଆମେ କେମିତି ବଞ୍ଚିବା କି କଣ କରିବା? ବା ବିଶ୍ୱରେ ସବୁ ପ୍ରତ୍ୟେକ ଦେଶରେ ଆମର ବର୍ତ୍ତମାନ ଊଣାଧିକ ବର୍ତ୍ତମାନ ଏଇ ସବୁ ଚିନ୍ତା ସବୁ ଚାଲିଛି। ତ ସେଇଟା କହୁଛନ୍ତି, ତିନି ଭୁବନରେ ମହା ଭୟ ଉପୁଜିବ, ବୋଲେ ଭୀମ ଅରକ୍ଷିତ ଥୟ ନ ରହିବ ହେ। ସେଇ ଯୋଉ କଳିଯୁଗର ପାପ ତାକୁ ମୁକ୍ତ କରିବା ପାଇଁ ରାମ ତ ବାହାରିଲେ। ରାମ କଣ କରୁଛନ୍ତି ଏখাନେ? ତାଙ୍କର ଗୋଟେ ଯଜ୍ଞ ଚାଲିଛି। ପ୍ରଭୁ ଜଗନ୍ନାଥ ତାଙ୍କ ପଣ୍ଡିତଙ୍କୁ ପଠେଇଲେ, କେଶବଚନ୍ଦ୍ର ମିଶ୍ର ଆସି ଉପରେ ଯଜ୍ଞ ଚାଲିଛି। ତ ସେଇ ଯଜ୍ଞଟା ହଉଛି ପ୍ରତି ଏବେ ବର୍ତ୍ତମାନ ଆଜି ଚାଲିଛି ଆମର କଣ ନା 3030ତମ ଯଜ୍ଞ ଚାଲିଛି। ପୂର୍ଣ୍ଣାହୁତି ପଡ଼ିବ ଆସନ୍ତା ରବିବାର ଦିନ। ସେମିତି ଭାବରେ ପ୍ରଭୁ ଶ୍ରୀରାମଙ୍କର ରାମନବମୀ ଆଗକୁ ଆସୁଛି। ରାମନବମୀ ଦିନ ଆମ କଳା ଧଳା ଘୋଡ଼ା ଆମର ସଜ୍ଜିତ ହେଇକି ରହିଲେଣି। ପହଣ୍ଡି ବିଜେ ହେଇକରି ପ୍ରଭୁ ଜଗନ୍ନାଥ ଆସିବେ, ବଳଭଦ୍ର ଆସିବେ, ଏଠି ବସିବେ ଏବଂ କଳ୍କୀ ଦେବୀ ଯିଏ ହେଉଛି ମା ଘଣ୍ଟେଶ୍ୱରୀଙ୍କର ପ୍ରତୀକ, ଯିଏ ସ୍ଥାନରେ ବାହାରିଛନ୍ତି କଳ୍କୀ ଦେବୀ, ତାଙ୍କର ମଧ୍ୟ ଏଠି ପୂଜା ଅର୍ଚ୍ଚନା ହେବ। ସେମିତି ହେଇକରି ତାପରେ ସେ କଣ କରେ? ଯେତେବେଳେ ପ୍ରଭୁ ଶ୍ରୀରାମ ଆସିଥିବେ, ସେତେବେଳେ କଣ ହବ? ପୁଣି 212 ସେ ଲେଖୁଛନ୍ତି ଯେ ସକଳ ଖଟିବେ ଦଶ ଦିଗ ପାଳ ହେ, ସଙ୍ଗତେ ଦେବା ଦେବୀ ବଳ ଅନେକ ଥିବେ କ୍ଷତ୍ରିକୁଳ ହେ। ତ ଅନେକ ଦେବାଦେବୀ ସବୁ ସେ ସମୟରେ ଥିବେ। ସେ ସମୟରେ ଦଶ ଦିଗ ସେଥିରେ କଟିଥିବେ, ଯେତେବେଳେ ପ୍ରଭୁ ଶ୍ରୀରାମ ବାହାରିବେ। ତ ରଥି ମହାରଥୀ ତହିଁ ଥିବେ ମହାମଲ୍ଲ, ଉଚ୍ଚ ସିଂହ ରଡ଼ି ଦେବେ ଶୁଭିବ ଚହଳ ହେ। ତ ଆଜି କୋଉଠି ରାଷ୍ଟ୍ରପତି କହୁଛନ୍ତି, ହୁଙ୍କାର ଦଉଛନ୍ତି, ଏ ମାରିଦେବୁ ଆମେ। କୋଉଠି ପ୍ରଧାନମନ୍ତ୍ରୀ କହୁଛନ୍ତି, ନା, ଏଇ ତ ଆମର ସେ ବମ୍ ପକେଇବୁ, ଆମେ ପୁରା ଧ୍ୱଂସ କରିଦେବୁ। ତ ଏଇଟା ହଉଛି କହୁଛନ୍ତି। ତାପରେ ସେ କହିଲେ, ରଙ୍ଗବନ ଦିଶୁଥିବ ଏ ମହିମଣ୍ଡଳ, ରକତର ନଦୀ ବହି ଯିବ ଖଳ ଖଳ ହେ। ତ କିନ୍ତୁ ରକ୍ତ ନଦୀ ତ ସେଟା ସମ୍ଭାବନା ନାହିଁ, ସେ କଳ୍ପନା ଗୋଟେ କରିଛନ୍ତି। କିନ୍ତୁ ସେ ହଉଛି କଣ ନା, ଉଚ୍ଚ ସିଂହ ରଡ଼ି ଦେବେ ତା ରଙ୍ଗବନ ଦୃଶ୍ୟ। ଏବଂ ଯେତେବେଳେ ଆମର ବମ୍ ଯେତେବେଳେ ପଡୁଛି, କଣ ହଉଛି? ସେତେବେଳେ ଅଗ୍ନି ଉଦ୍ଗୀରଣ ହଉଛି, ତ ଚତୁର୍ଦିଗ ରକ୍ତାଭ ଦେଖାଯାଉଛି ଆମେ। ତ ଏଇ ସମୟ ବର୍ତ୍ତମାନ ଆସିଛି। ତ ତା ସୁରକ୍ଷା ପାଇଁ ବୋଲିକିରି ଆମର କଣ କରୁଛନ୍ତି ନା, ଯଜ୍ଞ ଗୋଟେ ଚାଲିଛି। ଯଜ୍ଞ ଶ୍ରୀଫଳ ଯେଉଁମାନେ ପକେଇବେ ଏବଂ ଯାହା ପ୍ରାର୍ଥନା କରିବେ, ଆମର ଏଠି 200 ନା ସରି, 30 ନମ୍ବର ଆମର ଏଇ ଯୋଉ ଆମର ଅଛି ଭୀମ ଭୋଇଙ୍କର 30 ନମ୍ବର ଆମର ଯୋଉ କହିଛନ୍ତି ଚଉତିଶା ଗ୍ରନ୍ଥ 30ରେ ସେ ଲେଖିଛନ୍ତି, ହାରି ଗୁହାରି ବୁଝିବି ଦୋଷ ପାତକ ଖଣ୍ଡିବ ବ୍ରହ୍ମଣ ରେଗ। ସେ ଅଗ୍ନି ଯେଉଁମାନେ ଶ୍ରୀଫଳ ଟିକେ ପକେଇବେ, ଏଇଟା ଶ୍ରୀଫଳ ବୋଲି କୁହାଯାଉଛି ଆମର। ୟା ଭିତରେ ପାନପତ୍ର, ଗୁଆ, ତାପରେ ଯୋଉ ଲବଙ୍ଗ, ଏଇଟା ନାନା ପ୍ରକାର ଜିନିଷ ପକେଇଲେ ଏଟା ଶ୍ରୀଫଳ ତିଆରି କରାଯାଏ। ଶ୍ରୀଫଳ ଯେଉଁମାନେ ପକେଇବେ, ପକେଇ ଯାହା ମାଗିବେ, ହାରି ଗୁହାରି ବୁଝିବି ଦୋଷ ପାତକ ଖଣ୍ଡିବ ବ୍ରହ୍ମାଣ୍ଡ ରେଗ। ସେଇଟା ହଉଛି ତାଙ୍କର କହିଛନ୍ତି। ପୁଣି ସେ ଭୀମ ଭୋଇ କହିଲେ ଯେ 248 ଭଜନରେ ଆମେ ଦେଖିବା ଟିକେ। ତ ହୋଇବ ହୋଇବ ନୂଆରି ରଚନା, ଆଗ ଶ୍ରୀ ଗୁରୁ କରି ଅଛନ୍ତି ପାଚନା ଯେ ହୋଇବ ନୂଆରି ରଚନା। ତ ନୂଆ ରଚନା ହେବ, ଯୋଉଟା ସେ ବ୍ରହ୍ମଧାମ ବା ଗୁହିରା ଟିକର ସେ କହୁଛନ୍ତି। ବିଚାର ପଡ଼ିଛି ଆଗ କଳି ଭାଙ୍ଗି ସତ୍ୟ ହେବ, ବିଚାର ପଡ଼ିଛି ଆଗ କଳି ଭାଙ୍ଗି ସତ୍ୟ ହେବ, ଥିବ ଯେହୁ ସେ ଦେଖିବ ଏ ସୃଷ୍ଟି ରଚନା ହେ। ନୂଆ ଫନ୍ଦା ସ୍ଥିତି ବାଡ଼ି ଚଉମଣ୍ଡଳକୁ ଧରି ପଡ଼ିଲାଣି ଜଣା ହେ। ତ ତେଣୁ ଏସବୁ ଯାହା ଲେଖିଛନ୍ତି ଆମର, ତ ଅନେକ କୋଠା ବାଡ଼ି, ଘର ଦ୍ୱାର, ସହର ସବୁ ଧ୍ୱଂସ ହେଇଯିବ, କିନ୍ତୁ ନୂଆ ଆକାରରେ ପୁଣି ହେବ। ତ ଯେହେତୁ ମହିମା ବାହାରିଛନ୍ତି, ଏଠା ମହିମା ଆମର ବାହାରିଛନ୍ତି, ମହିମା ପ୍ରକାଶ ଯେଣୁ ଜାଣିଲୁ ମୁଁ କେତେ ଦିନୁ, ଶଙ୍କା ଉପୁଛି ମନ ବୁଝି ଏ ଭାବନା। କିନ୍ତୁ ଶଙ୍କା ଉପୁଛି ଯେ ପ୍ରକୃତରେ ଏସବୁ ଘଟଣା ମାନେ ଘଟିବ କି ନାହିଁ ବୋଲିକିରି। ତ ଅନ୍ୟାୟରେ ଉତ୍ପତ୍ତି ସଂହାର ହୋଇବ ପୃଥିବୀ ନିର୍ଣ୍ଣୟ ଘଟଣା ହେ। ତ ସେଠି କହୁଛନ୍ତି ଯେ କାହାକୁ ନାହିଁ ଗୋଚର ହୋଇଲାଣି ଏତେ ଦୂର। ତ କେହି ଜାଣିପାରୁନାହାନ୍ତି ଯେ ବ୍ରହ୍ମସ୍ଥଳ ନିର୍ମିତ ହେଲା। ସ୍ୱୟଂ ଆଦିଶକ୍ତି କ'ଣ କଲେ? ଭିତ୍ତିପତ୍ର ସ୍ଥାପନା କଲେ। ନୃସିଂହ ଆସିଲେ, ଆସିଲେ କ'ଣ କଲେ? ତାକୁ ପ୍ରତିଷ୍ଠା କଲେ। ତାପରେ ପରେ ଯୋଉ ଗୁରୁଙ୍କୁ ପଠାଇଲେ, ତୁମ ପାଦ ରକ୍ତ ବାହାରିବ, ସେ ସ୍ଥାନରେ ପଥର ଥିବ, ତାକୁ ପୂଜା କରିବ ଏବଂ ଗୁହିରା ଟିକରା ଆପେ ଆପେ ତିଆରି ହେବ। ଆଜି ଦେଖୁଛେ ଗୁହିରା ଟିକରା ସୁଜଳା ସଫଳା ହେଇକରି ବୃକ୍ଷ ଲତା ମନ୍ଦିର ଦେବା ଦେବୀ ସବୁଥିରେ ପରିପୂର୍ଣ୍ଣ ହେଇସାରିଲାଣି ଏବଂ ପ୍ରତ୍ୟହ ଯଜ୍ଞ ଅନୁଷ୍ଠାନ ମଧ୍ୟ ଚାଲିଛି। ସ୍ୱୟଂ ଗଙ୍ଗା ଏ ସ୍ଥାନରେ ଲତା ରୂପରେ ଆସିକି ଆବୃତ ଯାହାକି କଳିପୁରାଣ ଲେଖା ହେଇଛି। ସେମିତି ଅନେକ ଗୁଡ଼ିଏ ଯେଉଁ ଆମକୁ ସୁରକ୍ଷା କରିବା ପାଇଁ ମା ଆଦିଶକ୍ତି ତା ପରିକଳ୍ପନା ମାଧ୍ୟମରେ ସମସ୍ତେ ରଖିଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ତାଙ୍କୁ ଆଶ୍ରିତ ହେଲେ ସୁରକ୍ଷିତ ରହିବା। ଏବଂ ପ୍ରଭୁ ଶ୍ରୀରାମ ଯେ କଳ୍କୀ ଅବତାର ରୂପେ ବାହାରି ସାରିଛନ୍ତି, ଇଏ ହିଁ ହେଉଛନ୍ତି କଳ୍କୀ ଅବତାର। ଆଉ କଳ୍କୀ ଅବତାର ହେବାର ନାହିଁ। ଯେ ଭାବୁଛନ୍ତି ମା ପେଟରୁ ଜନ୍ମ ହେବେ ନାହିଁ, ସେ ଜନ୍ମ ହେଇସାରିଲେଣି। ଏବଂ ଶୁକଦେବ ତାଙ୍କର ଯିଏ ଦେଇଥିଲେ ସଦାଶିବ ଶୁଆ ମିଟୁ, ଗୋଟେ ମିଟୁ ଦେଇଥିଲେ, ଖଣ୍ଡା ଦେଇଥିଲେ, ଘୋଡ଼ା ଦେଇଥିଲେ। ତ ଘୋଡ଼ା ତ ଦେବତା ପାଖରେ ହେଲା, ଖଣ୍ଡାଟି ହେଲା ଲିମ୍ବ ଗଛ ମୂଳେ, ପ୍ରଭୁଙ୍କ ପଛଆଡ଼େ ଲିମ୍ବ ଗଛ ମୂଳେ ହେଲା। ଏବଂ ଶୁକ ପକ୍ଷୀ ଆମେ ପ୍ରତ୍ୟହ ଆମେ ଦେଖିପାରୁଛେ, ତାଙ୍କର ବାର୍ତ୍ତା ଆମେ ଶୁଣିପାରୁଛେ। ତ ନିଶ୍ଚିତ ଭାବରେ ଦିବ୍ୟଧାମ, ଦିବ୍ୟସ୍ଥଳ ଆମର ଏଇ ଯେଉଁ କଳିଯୁଗରୁ ଉଦ୍ଧାର କରିବା ପାଇଁ, କଳିଯୁଗ ପାପ ତାପ ଖଣ୍ଡନ ପାଇଁ ଯେଉଁ କଳିକି ରାମ ଅବତାର ହେବା ଗ୍ରାହୀ, ତ ସେ ବାହାରି ସାରିଛି ଅଚାନକ ବାଣୀ। ତ ଦେଖିବ କଳିଙ୍କ ହେବ ରାଘବ। ତ ଭୀମ ଭୋଇ କହିଲେ ଦେଖିବ, ଆଖି ପରେ ଦେଖ ରାଘବ ବା ରାମଚନ୍ଦ୍ର, ସେ ହିଁ କଳିକି ଅବତାର ହେଇ ବାହାରିବେ। ତ କଳିକି ଅବତାର ବାହାରି ସାରିଲେଣି ନା ମା ପେଟରୁ ସେ ଜନ୍ମ ହେବେ ନା ତାଙ୍କର ଶାରୀରିକ ଲୀଳା ତାଙ୍କ ଆରମ୍ଭ ହେବ। ବର୍ତ୍ତମାନ ସେ ଅଗ୍ନି ରୂପ ହେଇକି ଅଛନ୍ତି। ତେଣୁ ବର୍ତ୍ତମାନ ହେଉଛି କ'ଣ, ଆଗ୍ନେୟ ଅସ୍ତ୍ର ମାନେ ସବୁ ଚାଲିଛି ସଂସାରରେ, ଏବଂ ସେ ଧ୍ୱଂସ ଲୀଳା ସବୁ ଚାଲିଛି। କିନ୍ତୁ ଆଗକୁ କ'ଣ ହବ ଆମେ ତ ଜାଣିବାନି। କିନ୍ତୁ ଆମକୁ ବର୍ତ୍ତମାନ କ'ଣ କରିବେ, ସତର୍କ କରିଦେଲେ ଯେ ଆଗକୁ ଏଇ ଯୋଉ ଖଣିଜ ବାହାରୁଛି ସେ ତେଲ ଆଉ ମିଳିବନି, ସରିଯିବ, କୋଇଲା ସରିଯିବ ବା ଯାହା ଅଛି ସରିଯିବ। ତେଣୁ ନୂଆ ତୁମେ ଉଦ୍ଭାବନ କର ବୋଲିକି ବଞ୍ଚିବ। ନୂଆ ଉଦ୍ଭାବନ କର ଯେ କିପରି ଭାବେ ତୁମେ ଚଳିବ ଏବଂ ଜନସଂଖ୍ୟାକୁ ସୀମିତ କର, ଯାହାଫଳରେ କି କମ ଲୋକ ସଂଖ୍ୟାରେ ଆମେ କ'ଣ କ'ଣ କମ ଜିନିଷକୁ ବ୍ୟବହାର କରି ଆମେ ଆନନ୍ଦ ରହିପାରିବା। ତେଣୁ ସମସ୍ତ ନେତୃବୃନ୍ଦ, ସମସ୍ତ ବିଶ୍ୱର ଯେତେ ସବୁ ଅଛନ୍ତି ନେତାମାନେ, ତ ସମସ୍ତଙ୍କ ବର୍ତ୍ତମାନ କର୍ତ୍ତବ୍ୟ ହେଉଛି ଏ ପୃଥିବୀର ଭାରକୁ ଟିକେ କମେଇବା ପାଇଁ। କାହା ଦ୍ୱାରା? ଏଇ ଯେଉଁ ମନୁଷ୍ୟ ଯେଉଁ ସଂଖ୍ୟା ବଢ଼ି ଚାଲିଛି ତାକୁ କିଛି ସୀମିତ କରିବା ପାଇଁ। ଏଇଟା ହେଉଛି ପ୍ରଭୁ ଶ୍ରୀରାମଙ୍କ ନିର୍ଦ୍ଦେଶ। ମାନିଲେ ଠିକ ଅଛି, ନ ମାନିଲେ ଠିକ ଅଛି। ତ ଯେ ଭୀମ କହିଲେ ଯେ ହୋଇବ ନୂଆରୀ ରଚନା, ଏଟା ସରିଯାଇଛି। ମହିମା ସେ ମହିରୁ ବାହାରି ସାରିଛନ୍ତି। ମହିମା ପ୍ରକାଶ ଯେଣୁ ଜାଣିଲେ ମୁଁ କେତେ ଜିନିଷ ଜାଣିଛନ୍ତି, ମହିମା ସେ ବାହାରିବେ। ତ ମହିରୁ ଯୋଉ ମା ବାହାରି ସେ ମହିମା, ତାଙ୍କୁ ଟିକେ ଦର୍ଶନ କରିଦେବା। ଆଜି ହେଉଛି ତାଙ୍କର ହେଉଛି ମହା ନବରାତ୍ର ହେଉଛି ଆମର ପଞ୍ଚମ ଦିନ। ତାଙ୍କୁ ଟିକେ ଦର୍ଶନ କରି ଆସିବ ମାଙ୍କୁ ଦେଖିବେ।